ଦେଖନ୍ତୁ, ସମସ୍ତଙ୍କର ନଜର ରହିଛି ଜଗା ପ୍ରଧାନଙ୍କ ବେଲ୍ ଉପରେ ରହିଛି, ଯେହେତୁ ଆଜି ସେସନ୍ସ କୋର୍ଟକୁ ସେ ଯିବେ। ଗତକାଲି ତାଙ୍କର ବେଲ୍ଟି ନାମଞ୍ଜୁର ହେଇଥିଲା ବା ଖାରଜ କରାଯାଇଥିଲା ଏସ୍ଡିଜେଏମ୍ କୋର୍ଟରେ। ଆଜି ସେସନ୍ସ କୋର୍ଟକୁ ସେ ବେଲ୍ ପାଇଁ ଆବେଦନ କରିବେ ଏବଂ ତାଙ୍କ ଓକିଲ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ଆଜି ସେସନ୍ସ କୋର୍ଟରେ ତାଙ୍କର ବେଲ୍ ପାଇଁ ଆବେଦନ କରିବେ ଏବଂ ଜଗା ପ୍ରଧାନଙ୍କୁ ଏଥିରେ ବେଲ୍ ମିଳିବ ନା ପୁଣି ଖାରଜ ହେବ। ଯେହେତୁ ଆପଣ ଜାଣିଥିବେ ତାଙ୍କ ବିରୁଦ୍ଧରେ ଯେଉଁ ଭାରତୀୟ ନ୍ୟାୟ ସଂହିତା 11ଟି ସଙ୍ଗୀନ ଦଫା ଲାଗିଛି, ସେ ଦଫା ଭିତରେ ଯଦି କହିବା ଧାରା 121(1), 121(2) ଏବଂ 132, ଏଇ ଯେଉଁ ତିନିଟି ଧାରା ପାଇଁ ଏସ୍ଡିଜେଏମ୍ କୋର୍ଟରେ ତାଙ୍କର ବେଲ୍ଟି ନାମଞ୍ଜୁର ହେଇଥିଲା। ଯେଉଁ ସୂଚନା ଦେବା ପାଇଁ ଚାହିଁବି, 121(1) ସରକାରୀ କର୍ମଚାରୀକୁ କାର୍ଯ୍ୟକ୍ଷେତ୍ରରେ ବାଧା ଦେବା, ତାପରେ 121(2) ସରକାରୀ କର୍ମଚାରୀଙ୍କୁ ଆଘାତ ପହଞ୍ଚାଇବା ଏବଂ 132 ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଗଭୀର ଆଘାତ ପହଞ୍ଚାଇବା, ଯେଉଁଟା ରତ୍ନାକର ସାହୁ ଯେହେତୁ ସରକାରୀ କର୍ମଚାରୀ ଜଣେ, ଅଫିସର ଜଣେ ଏବଂ ତାଙ୍କର କାର୍ଯ୍ୟରେ ବାଧା ପହଞ୍ଚା ହେଇଛି ଏବଂ ସେ ଗଭୀର ଆଘାତ ପାଇଛନ୍ତି। ଏଇ ଯେଉଁ ତିନିଟି ସଙ୍ଗୀନ ଦଫା ଲାଗିଛି, ଏହି ଦଫା ଯୋଗୁଁ ଜଗନ୍ନାଥ ପ୍ରଧାନଙ୍କୁ ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ବେଲ୍ ମିଳିନଥିଲା। ବେଲ୍ ନ ମିଳିବା ଫଳରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ, ଅର୍ଥାତ୍ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା ଏବଂ ଗତକାଲି ରାତି ପାଖାପାଖି 11ଟା ବେଳେ ଆସିକି ଜଗା ପ୍ରଧାନ ଏଇ ଝାରପଡ଼ା ଜେଲରେ ପହଞ୍ଚିଥିଲେ। ଝାରପଡ଼ା ଜେଲରେ ପହଞ୍ଚିବା ପରେ ଯେଉଁ ତାଙ୍କର ରହିଛି ପ୍ରକ୍ରିୟା, ଜେଲକୁ ଯିବା ପୂର୍ବରୁ ବା ୱାର୍ଡକୁ ଯିବା ପୂର୍ବରୁ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯାଇଥିଲା। ତା ପୂର୍ବରୁ ଯଦି କହିବି, ଯେତେବେଳେ ଜଗା ପ୍ରଧାନଙ୍କୁ ଗିରଫ ଦାବି କରିକି ଓଏସ୍ ସଂଘ 3 ଦିନ ଧରିକି ଆନ୍ଦୋଳନ କରିଆସୁଥିଲା, ବିଭିନ୍ନ ସରକାରୀ କାମରୁ ଦୂରେଇକି ରହୁଥିଲା ଏବଂ ଏକମାତ୍ର ଦାବି ଥିଲା ଯେ ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତ ବା ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଆପଣ ଜାଣିଥିବେ ଓଡ଼ିଶା ବର୍ତ୍ତମାନ ଅସମୟରେ ଗତି କରୁଛି। ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ଏପଟେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଲାଗି ରହିଛି। ସେଇ ଜିଲ୍ଲାଗୁଡ଼ିକରେ ଓଏସ୍ ମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ସେତେବେଳେ ଯେତେବେଳେ ଦେଖିଲେ ରାଜ୍ୟ ସରକାର ଲୋକଙ୍କ ହିତ ପାଇଁ ଯଦି ଜଗନ୍ନାଥ ପ୍ରଧାନ ଗିରଫ ହେଉଛନ୍ତି ଏବଂ ଲୋକଙ୍କର କାମ ଠପ୍ ହେଇଯାଉଛି, ତାହେଲେ ଜଗନ୍ନାଥ ପ୍ରଧାନ ଗିରଫ ହେବା ଆବଶ୍ୟକ। ଏବଂ ଜଗନ୍ନାଥ ପ୍ରଧାନ ଯେତେବେଳେ ଡିସିପି ଅଫିସକୁ ଆସିଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କର ଗିରଫଦାରୀ ସବୁ ସମସ୍ୟାର ସମାଧାନ ହେଉଛି, ତାହେଲେ ସେ ତଦନ୍ତ ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଯାଇକି ଡିସିପିଙ୍କ ଆଗରେ ପହଞ୍ଚିଥିଲେ ଏବଂ ସେଠି ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ଜଗନ୍ନାଥ ପ୍ରଧାନଙ୍କୁ ନିଆଯାଇଥିଲା। ସେଇଠି ସ୍ୱାସ୍ଥ୍ୟଗତ ପରୀକ୍ଷା ହେବା ପରେ ଆଣିକି ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ ସେଇଠି ତାଙ୍କର ବେଲ୍ ମଧ୍ୟ ନାମଞ୍ଜୁର ହେଇଥିଲା ଏବଂ ଅପେକ୍ଷା ରହିଛି ଆଜି ସେସନ୍ସ କୋର୍ଟରେ ଜଗନ୍ନାଥ ପ୍ରଧାନଙ୍କର ଏହି ବେଲ୍ ଆବେଦନ କରାଯିବ। ବେଲ୍ ଆବେଦନରେ ତାଙ୍କର ଶୁଣାଣି ହେଲା ପରେ ବେଲ୍ ମିଳୁଛି କି ନା ସେଇ ମଧ୍ୟ ବେଲ୍ ନାମଞ୍ଜୁର ହେଉଛି, ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ଘଟଣାକ୍ରମ ଯଦି ଦେଖିବା, ଜଗନ୍ନାଥ ପ୍ରଧାନଙ୍କର ଯେଉଁ ଅଭିଯୋଗ ଆସୁଛି ଯେ ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଜଗନ୍ନାଥ ପ୍ରଧାନ ବୋଲି ଓଏସ୍ ସଂଘ ଯେଉଁ ଦାବି କରୁଥିଲା, କିନ୍ତୁ ଯେଉଁମାନେ ମାଡ଼ ମାରିଥିଲେ ସରକାର ତୁରନ୍ତ ବା ପୋଲିସ ତୁରନ୍ତ ସେଇ 5 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ତାପରେ ମଧ୍ୟ ବିବାଦ ଥମି ନଥିଲା। ଓଏସ୍ ସଂଘ ନିଜ ଜିଦ୍ରୁ ହଟି ନଥିଲେ, ନିଜ ଜିଦ୍ରେ ଅଟଳ ରହିଥିଲେ ଯେ ଏକମାତ୍ର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ଯେହେତୁ ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାରେ ଇଏ ପ୍ରରୋଚନାରେ ତାଙ୍କର ମାଡ଼ ମରାଯାଇଥିଲା ବା ଇଏ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମାଡ଼ ମରାଇଛନ୍ତି ବୋଲି ଯାହା ଅଭିଯୋଗ ଆସୁଥିଲା, ତା ଫଳରେ ଚାପ ସୃଷ୍ଟି ହେଇଥିଲା ରାଜ୍ୟ ସରକାରଙ୍କ ଉପରେ। ଓଏସ୍ ସଂଘ ଏକ ପ୍ରକାର ଚାପ ସୃଷ୍ଟି କରିଥିଲେ, ଯାହାରି ଫଳରେ ଜଗନ୍ନାଥ ପ୍ରଧାନ ତାଙ୍କ ଦଳର ଏବଂ ସରକାରଙ୍କର ଏଇ ଯେମିତି ଚାପ ନ ପଡ଼େ ବା ମଳିନ ନ ଲାଗେ ତାଙ୍କ ଦଳ ପ୍ରତି, ସେଇଥିପାଇଁ ସେ ନିଜେ ଯାଇକି ଡିସିପି ଅଫିସରେ ହାଜର ହେଇଥିଲେ। ହାଜର ହେବା ପରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତାପରେ ପରେ ଯଦି ଦେଖିବେ, ଯେତେବେଳେ ଜଗନ୍ନାଥ ପ୍ରଧାନ ଡିସିପି ଅଫିସ ପହଞ୍ଚିଥିଲେ, ସେତେବେଳେ ତାଙ୍କର ବହୁ ମାତ୍ରାରେ ସମର୍ଥକମାନେ ଡିସିପି ଅଫିସ ପହଞ୍ଚିଥିଲେ। ଡିସିପି ଅଫିସରେ ଯେତେବେଳେ ପହଞ୍ଚିଥିଲେ, ଡିସିପି ଅଫିସରେ ମଧ୍ୟ ପୋଲିସ ଛାଉଣି କରାଯାଇଥିଲା। ତାପରେ ସମର୍ଥକମାନେ ରାଜରାସ୍ତାକୁ ଆସିଥିଲେ, ଜାତୀୟ ରାଜପଥ 16 ଏବଂ ଜନପଥକୁ କିଛି ସମୟ ପାଇଁ ଅବରୋଧ କରିଥିଲେ। ଦେଖନ୍ତୁ, ଆମେ ଗତ 3 ଦିନ ଯଦି ଦେଖିବା, ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଜଗା ପ୍ରଧାନ ଆସିକି ପହଞ୍ଚିଥିଲେ, ରାଜ୍ୟ ବିଜେପି ସଭାପତିଙ୍କୁ ମଧ୍ୟ ଭେଟିଥିଲେ, ସେଠି ଆଲୋଚନା ହେଇଥିଲା। ସେଠି ମଧ୍ୟ ପୋଲିସ ଛାଉଣି କରାଯାଇଥିଲା, କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି। ଏବଂ ଯେତେବେଳେ ଗତକାଲି ଡିସିପି ଅଫିସରେ ମଧ୍ୟ ପହଞ୍ଚିଥିଲେ, ସେଇଠି ମଧ୍ୟ ପୋଲିସ ଛାଉଣି କରାଯାଇଥିଲା ଏବଂ ଟ୍ରାଫିକ୍ ସମସ୍ୟା ଯେଭଳି ନ ଉପୁଜେ ଏବଂ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ସାଧାରଣ ଜନତା ଯେମିତି ନ ଭୋଗନ୍ତି, ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସଜାଗ ରହିଛି। ଆଜି ମଧ୍ୟ ଯେତେବେଳେ କୋର୍ଟ ଖୋଲିବ ପାଖାପାଖି 10:30 ବେଳେ ଏବଂ ଜଗନ୍ନାଥ ପ୍ରଧାନଙ୍କ ପାଇଁ ବେଲ୍ ଆବେଦନ କରାଯିବ ସେସନ୍ସ କୋର୍ଟରେ, ସେହି ସମୟରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଯଦି ବେଲ୍ ଆବେଦନ କରିବା ପରେ ବେଲ୍ ଯଦି ନାମଞ୍ଜୁର ହୁଏ ବା ବେଲ୍ଟି ଖାରଜ ହେଇଯାଏ, ତାହେଲେ ଜଗନ୍ନାଥ ପ୍ରଧାନଙ୍କର ଯେତେ ସମର୍ଥକ ରହିଛନ୍ତି ସେମାନେ ଏଟାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ଯେହେତୁ ଆମେ ଦୃଶ୍ୟ ଦେଖିଛୁ, ଗତକାଲିର ଦୃଶ୍ୟ ମଧ୍ୟ ଦେଖିଛେ, ହଜମ କରିପାରୁନାହାନ୍ତି।